ବିଷମକଟକ ପୂର୍ତ୍ତି ବିଭାଗ ଡାକ ବଙ୍ଗଳାଠାରେ ବିଷମକଟକ ଅଞ୍ଚଳର ଯୁବ ନେତା ଶ୍ରୀ ଗୌତମ ଉଲ୍ଲାକାଙ୍କ ନେତୃତ୍ୱରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ନରେନ୍ଦ୍ର ମୋଦିଙ୍କ ଲୋକାଭିମୁଖୀ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଷମକଟକ ଅଞ୍ଚଳର ବିଜେଡି ଏବଂ କଂଗ୍ରେସ ଦଳ ଛାଡ଼ି ଆଜି ଭାରତୀୟ ଜନତା ପାର୍ଟିରେ ଶୁଭମ ପାଢ଼ୀ, ରମାକାନ୍ତ ପାତ୍ର, ପଦ୍ମନାଭ ଉଲ୍ଲାକା, ପାଗୁ କୁଲାସିକା, ସାନି ଉଲାକା, ନବୀନ ୱାଡକା, ଜଗବନ୍ଧୁ ହିକ୍କା ତଥା ରବି ହିକ୍କା ଓ ପ୍ରଶାନ୍ତଙ୍କ ସହ ଶତାଧିକ କର୍ମୀ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ଏହି ମିଶ୍ରଣ ପର୍ବରେ ଶ୍ରୀ ଗୌତମ ଉଲାକାଙ୍କ ସମେତ ରାୟଗଡ଼ା ବିଧାୟକ ପ୍ରାର୍ଥୀ ଶ୍ରୀ ବସନ୍ତ ଉଲାକା, କଲନରା ବ୍ଲକ ଉପାଧ୍ୟକ୍ଷ ଶ୍ରୀ ହଳଧର ହିମରିକା, ଶ୍ରୀ ଗୌର ମହାନ୍ତି, ଶ୍ରୀ ସୁଭାଷ ପାସ୍କା, ଶ୍ରୀ ରୋହିତ ଦଣ୍ଡସେନ ପ୍ରମୁଖ ଦଳୀୟ ଟୋପି ଏବଂ ଉତ୍ତରୀୟ ଦେଇ ସେମାନଙ୍କୁ ସ୍ୱାଗତ କରିଥିଲେ। ବିଷମ କଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।